ବଜେଟ୍ ଉପରେ ପ୍ରତିବର୍ଷ ଭଳି ଆମେ ଆଜି ସମସ୍ତ ଏକ୍ସ ଫାଇନାନ୍ସ ମିନିଷ୍ଟର, ସମସ୍ତ ଏକ୍ସ ଫାଇନାନ୍ସ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଆମର ଯେ RBI, NABARD, ସମସ୍ତ ଇକୋନୋମିଷ୍ଟମାନଙ୍କୁ ଡାକିଥିଲୁ ଏବଂ ତାଙ୍କର ସଜେସନ୍ ଆମେ ମାଗିଛୁ। ବଜେଟ୍ ଉପରେ 23-24 ମାଗିଛୁ। 22-24କୁ ଆଧାର କରିକିରି ଆମେ ତାଙ୍କୁ 23-24 ଦେବା ପାଇଁ ଆମେ ମାଗିଛୁ ଏବଂ ସୁଚିନ୍ତିତ ମତାମତ ସେମାନେ ଆମକୁ ଦେଇଛନ୍ତି। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆମେ ଯାହା ବି ମତାମତ ଦେଇଛନ୍ତି, ସୁଚିନ୍ତିତ ମତାମତ ଯାହା ଦେଇଛନ୍ତି, ଆମେ ତାକୁ ଗ୍ରହଣ କରିଛୁ ଏବଂ ନିଶ୍ଚିତ ଭାବେ ତାକୁ ଆମେ ପରୀକ୍ଷା ନିରୀକ୍ଷା କରି ବିଭିନ୍ନ କ୍ଷେତ୍ରରେ ପରାମର୍ଶ ମାନେ ଆସିଛି। ପରାମର୍ଶ ଆସିଛି ସୋସିଆଲ ସିକ୍ୟୁରିଟି ଉପରେ, ଏଗ୍ରିକଲଚର ଉପରେ, ଏଲାଏଡ୍ ସେକ୍ଟର ଉପରେ, MSME ଉପରେ ଏବଂ ପରାମର୍ଶ ଆସିଛି ଆମକୁ ମନେ କରନ୍ତୁ ଇଣ୍ଡଷ୍ଟ୍ରି ଉପରେ, ଇନଫ୍ରାଷ୍ଟ୍ରକ୍ଚର ଉପରେ ବିଭିନ୍ନ ପ୍ରକାର ପରାମର୍ଶ ଆସିଛି। ଯାହା ବି ପରାମର୍ଶ ଆସିଛି ତାକୁ ସେକ୍ଲୁଡେଡ଼ କରିକିରି ପ୍ରତି ଡିପାର୍ଟମେଣ୍ଟକୁ ପଠାଇବା ପାଇଁ ଗୋଟେ ସିଷ୍ଟମ୍ ଜେନେରେଟ୍ କରିଛୁ ଏବଂ ପ୍ରତି ଡିପାର୍ଟମେଣ୍ଟକୁ ଆମେ ତାଙ୍କର ସଜେସନ୍ ପଠାଇବୁ ଏବଂ 23-24 ପାଇଁ ଯେଉଁ ବି ପ୍ରିପେୟାର ହେବ ବଜେଟ୍, ସେଇ ବଜେଟ୍ରେ ତାଙ୍କର ସଜେସନ୍କୁ ଆମେ ପରୀକ୍ଷା ନିରୀକ୍ଷା କରି ସ୍ଥାନିତ କରିବୁ।